ଆମ ଓଡ଼ିଶାର ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ। ସୁନୀଲ ସିଂଦେଓ କଳାହାଣ୍ଡିରୁ, ସୁନୀଲ ସିଂଦେଓ ବିଜେପି ଦଳରୁ ଆସି ସାମିଲ ହୋଇଛନ୍ତି। ଏହାପରେ ରାଜସ୍ଥାନର ପୂର୍ବତନ ଚିଫ ସେକ୍ରେଟାରୀ ଜେସି ମହାନ୍ତି। ନବୀନ ବାବୁ ଶହ ଶହ ଅବସରପ୍ରାପ୍ତ ଅଫିସରଙ୍କୁ ଆଣିକି ତାଙ୍କ ଦଳରେ ମିଶାଉଛନ୍ତି। ଆମେ ଗୋଟେ ଅଧ ମିଶାଇଥାଉ। ବର୍ତ୍ତମାନ ମୁଁ ଆମର ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନରସିଂହ ବାବୁଙ୍କୁ ଅନୁରୋଧ କରୁଛି, ସଂକ୍ଷେପରେ ତାଙ୍କର ବକ୍ତବ୍ୟ ଆପଣମାନଙ୍କ ସାମ୍ନାରେ ରଖିବେ।
ଉପସ୍ଥିତ